ଆଜି ମାଣ୍ଡିଆ ଉପରେ ଆଜି କିଛି ଖାଇବା ପାଇଁ ବୋଲିକିନା କରାହେଇଛି। ଏଇଟା ମାଣ୍ଡିଆ ଜିନିଷ ଉପରେ, ଖାଦ୍ୟ ଶସ୍ୟ ଉପରେ। ଏଇଟା ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଲୋନ୍ ଉଠେଇଥିଲୁ ଆଉ କିଛି ଜିନିଷ ଆଜିର ପାଇଁ ବୋଲିକିନା ନେଇକି ଏଇଟା ଗୋଟେ 7 ଦିନ ପାଇଁ ବୋଲିକି ଆମେ ଏଇଟା ଗୋଟେ ପ୍ରୋଗ୍ରାମ୍ କରିଛନ୍ତି। ଏଇଟା ମାଣ୍ଡିଆ ଆଉ ସୁଆଁ ଉପରେ ସାର୍ ଏଇଟା ହେଇଛି। ଆଜି ହେଇଗଲାଣି ଏତିକି ଜିନିଷ, ଆଉ କାଲି ପରଦିନ ଆହୁରି କିଛି ଆଇଟମ୍ କରାହେବ। ଆଉ ଏଇଟା ନିଜେ ପଇସା ଆମେ ଗ୍ରୁପ୍ ତରଫରୁ ଉଠେଇକିନା ଏଇଟା ଆମେ ଗୋଟେ କାମ କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା 7 ଦିନ ପାଇଁ, ଏଇଟା ସାର୍ 7 ଦିନ ପାଇଁ। ଆଉ ଯଦି କିଛି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯଦି କିଛି ସାହାଯ୍ୟ ଆସିବ ବୋଲି କହିଲେ ନେଇକି ଆମେ ଆଗକୁ ଆହୁରି କିଛି କାମ କରିବା ପାଇଁ ବୋଲି ଚାହୁଁଛୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସହକାରୀ କୃଷି ଅଧିକାରୀ, କୋରାପୁଟ ବ୍ଲକରେ ମୁଁ କାମ କରି କାର୍ଯ୍ୟରତ ଅଛି। ବର୍ତ୍ତମାନ ଆମର ଯେଉଁ ନ୍ୟୁଟ୍ରିସନାଲ ୱିକ୍ ପାଳନ କରାହେଉଛି, ଜାତୀୟ ପୋଷଣ ସପ୍ତାହ, ଆମର କୋରାପୁଟ ଫ୍ୟାମିଲି ଆସୋସିଏସନ୍ ଜଣେ NGO ଅଛନ୍ତି, ତାଙ୍କର ମାଧ୍ୟମରେ ଆମର ଓଡ଼ିଶା ସରକାରଙ୍କର Department of Agriculture and Farmers ଏମ୍ପାୱାରମେଣ୍ଟର ଆନୁକୂଲ୍ୟରେ ଯେଉଁ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତା ମାଧ୍ୟମରେ ଏହି ସପ୍ତାହ ପାଳନ କରାଯାଉଛି। ଆର ମୁଖ୍ୟ ଆଭିମୁଖ୍ୟ ହେଲା ଆମର ଯେଉଁ କ୍ଷୁଦ୍ର ଶସ୍ୟ ଜାତୀୟ ଖାଦ୍ୟର ଯେଉଁ ଚାହିଦା କମିଯାଉଛି ଦିନକୁ ଦିନ, ତାକୁ କେମିତି ଆମେ ନ୍ୟୁଟ୍ରିସନାଲ ସିକ୍ୟୁରିଟିରେ ଫ୍ୟୁଚରରେ ଆମେ ସେଇଟା ଭଲସେ କରିପାରିବା, ଆଉ କେମିତି ଆମର କ୍ଷୁଦ୍ର ଶସ୍ୟ ଜାତୀୟ କେମିତି ଅଧିକା ପ୍ରଡ଼କ୍ସନ୍ ହେବ, ଅଧିକା ଏରିଆରେ କେମିତି ଆମେ ଚାଷ କରାଯାଇପାରିବ, ସେଥିପାଇଁ ଏହା ଆମର ଏକ ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନ ଆଜି ଯେଉଁ ଜାତୀୟ ପୋଷଣ ସପ୍ତାହ ପାଳନ କରାଯାଉଛି, ତାର ମୁଖ୍ୟ ଆଭିମୁଖ୍ୟ ହେଲା ଯେଉଁ କ୍ଷୁଦ୍ର ଶସ୍ୟର ଜାତୀୟର ବିଭିନ୍ନ ପ୍ରକାର ଆଇଟମ୍ ଅଛି, ମାନେ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ତିଆରି କରିପାରିବା। ଆଜି ମଧ୍ୟ ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ଆଇଟମ୍ ଯଥା ସୁଆଁ କ୍ଷୀରି, ଜିଲାପି, ମାଣ୍ଡିଆର ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, ଆଉ ତାହା ମଧ୍ୟ ବହୁତ ସୁସ୍ୱାଦୁ ଆଉ ଶରୀର ପାଇଁ ବହୁତ ହିତକାରକ।